ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସରକାର ସଂରକ୍ଷଣ ତାଲିକା ପ୍ରକାଶ କଲେ। ପରେ ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଏହାର ପୁନଃ ପ୍ରକାଶନ କଲେ। ପ୍ରଥମେ ଓବିସିମାନଙ୍କୁ ସଂରକ୍ଷଣରେ ବାଦ୍ ଦେଇଥିଲେ, କିନ୍ତୁ ପରେ ପ୍ରକାଶିତ ସଂରକ୍ଷଣ ତାଲିକାରେ ଉଭୟ ଓବିସି ଓ ଏସ୍ଟି ବର୍ଗ ପାଇଁ ସଂରକ୍ଷଣ ବ୍ୟବସ୍ଥାରେ କୋହଳ କଲେ। କଳାହାଣ୍ଡି ଜିଲ୍ଲାବ୍ୟାପୀ ଆଦିବାସୀ ସଂଘ ଏହାର ପୁନର୍ବିଚାର ଓ ସଂରକ୍ଷଣ ଦାବିରେ ବିରୋଧ ପ୍ରଦର୍ଶନ କରିଥିଲା। ବିଭିନ୍ନ ରାଜନୈତିକ ଦଳ ସହ ଜନସାଧାରଣ ମଧ୍ୟ ଏହାର ଆଲୋଚନା ସମାଲୋଚନା କମ୍ କରୁନାହାନ୍ତି। କିନ୍ତୁ ପ୍ରଶାସନ ତରବରିଆ ଭାବେ ସଂରକ୍ଷଣ ତାଲିକା ପ୍ରକାଶ କରି ଲୋକଙ୍କ ଦାବି ପ୍ରତି ଅଣଦେଖା କରିଛନ୍ତି। ତେଣୁ ମହାମହିମ ରାଜ୍ୟପାଳ ଏଥିରେ ହସ୍ତକ୍ଷେପ କରନ୍ତୁ ଓ ଓଡ଼ିଶାର ପଛୁଆ ବର୍ଗ ଓ ଅନୁସୂଚିତ ଜନଜାତି ବର୍ଗର ଲୋକଙ୍କୁ ସଂରକ୍ଷଣ ବ୍ୟବସ୍ଥାରେ ସାମିଲ କରନ୍ତୁ ବୋଲି କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀ ସୌଲ ମଙ୍ଗରାଜଙ୍କ ନେତୃତ୍ୱରେ ଏକ ଟିମ୍ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଡାକେଶ୍ୱର ଲହଜଲ, ଜିଲ୍ଲା ସାଧାରଣ ସମ୍ପାଦକ ବେଣୁପାଣି ଦୁର୍ଗା, କଲମପୁର ବ୍ଲକ ଯୁବ କଂଗ୍ରେସ କମିଟି ସଭାପତି ମାଧବ ସୁନାନୀ, କଲମପୁର ବ୍ଲକ ବରିଷ୍ଠ କଂଗ୍ରେସ ନେତା ପଦ୍ମକିଶୋର ନାୟକ ତଥା ଅନ୍ୟମାନେ ଉପସ୍ଥିତ ଥିଲେ।
ଆଜି ଯେନ୍ ଇ କାର୍ଯ୍ୟକ୍ରମ ମେମୋରାଣ୍ଡମ୍ ଦେଲେ, ସେଟା କେଁ ଥିଲା ସାର୍?
ଆଜି ଆମେ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ କମିଟି ତରଫରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଧର୍ମଗଡ଼ ସବ୍ କଲେକ୍ଟରଙ୍କ ଜରିଆରେ ଏକ ମେମୋରାଣ୍ଡମ୍ ପ୍ରଦାନ କରିଛୁ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେନ୍ ଆଦିବାସୀ ଭାଇମାନଙ୍କରେ ଆଉ ଓବିସି ଭାଇମାନକେ ତାଙ୍କର ଯେନ୍ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିଛନ୍ କଳାହାଣ୍ଡି ଜିଲ୍ଲାରେ, ଯେନ୍ ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନ 2022 ତାଙ୍କେ କୌଣସି ପ୍ରକାର ସ୍ଥାନ ନେଇ ଦେବାର, ସେଟାକେ ବିରୋଧ କରିକିରି ପୁନର୍ବିଚାର କରବାର ଦାବିରେ ଆଜି ରାଜ୍ୟପାଳକେ ଆମେ ମେମୋରାଣ୍ଡମ୍ ପ୍ରଦାନ କରିଛୁ। ଆଉ ନିଶ୍ଚିତ ଭାବରେ ରାଜ୍ୟପାଳ ଆମର କଥାକେ ଗ୍ରହଣ କରିବେ ଆର୍ ଏହାର ପୁନର୍ବିଚାର କରିବେ ବୋଲି ଆଶା ରଖୁଛୁ।